ଓହଳିଛି ସେଠି ଚାବି, ଏଥିରେ ଚାବି ଷ୍ଟାଣ୍ଡରେ ଓହଳିଛି। ଜମା ଲେଖଣା ଏଇଠି କିଛି କରିନି ମୁଁ ଖାଇବାକୁ। ପଣସ ଖାଉନୁ? କାଲି କହୁଥିଲୁ ଖାଇବି। ହେଁ, ମିକ୍ସଚର ନାହିଁ। ଆମର ସବୁ ରେଡ଼ି ହେଇସାରିଲାଣି। ଏଇଟା ଏଠି ମିକ୍ସ ଭଜା, ବଡ଼ି ଭଜା, ଏଇଟା ଲୁଣି ଶୁଖୁଆ ଭଜା, ଏଟା ଶାଗ ଭଜା, ଏଇଟା ମିକ୍ସ ତରକାରୀ। ଏଥିରେ ବରା ଛଣା ହେବ, ଏଟା ପାମ୍ପଡ଼ ହେବ, ଗୋଟେ ଛୋଟ ଚିପ୍ସ ପାମ୍ପଡ଼ ହେବ। ଏବେ ମାଛଟାକୁ ଭାଜିଦେବା ଭଲସେ। ଆଜି ଚାଲନ୍ତୁ ଆମର ପଣସ ପକୋଡ଼ି ଛାଣିବା। ପଣସ ପକୋଡ଼ି ପାଇଁ ଏଠି ଆମର ପଣସର ରସ ବେସନ ଗୋଳେଇକିରି ରଖିଦେଇଛେ। ଏଇଟା ଆମର ବୁଟ ଡାଲି, ବେସନ ଆଉ ପିଆଜ।
ମିଶେଇଛି। ଏଇଟା ଛାଣିବା, ପଖାଳ ସାଙ୍ଗରେ ଖାଇବା। ଚାଲନ୍ତୁ, ଏବେ ତେଲ ଗରମ ହେଲେ ପକାଇବା। ଆଉ ପଣସ ପକୋଡ଼ି ଏବେ ରେଡ଼ି। ପକୋଡ଼ି ସରିଲା, ବରା ବି ସରିଲା। ତାଳ ସଜ, ତାଳ ସଜ କୋଉମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରିକି କହିବେ। ମୋତେ ତ ବହୁତ ପସନ୍ଦ, ବହୁତ ପସନ୍ଦ। ମୋ ବେଟା ଆଣିଦେଇଛି। ଏ ହେ, ପାଣି ଏଠି ଗୁଦୁ ଗୁଦୁ କରନା। ଏ ସୁସୁ।
ତାଙ୍କୁ ପାଣି ଆବାଜଟା ଶୁଭୁନଥିବ।
ପଙ୍ଖା ଲଗେଇଦେବେ, ସବୁ ଯାଉ ନା। ଭଜା ଆମର ରେଡ଼ି, ପଖାଳ ଖାଇବା। ଶାଗ ଭଜାକୁ ପଖାଳ ଭାତ। ଏଠି ଆମର ହେଇଛି ଭେଣ୍ଡି ଭଜା। କୋବି ଶାଗ କୋବି ଶାଗ, ଆଳୁ, ବାଇଗଣ, ଟମାଟର ପଡ଼ିକି ବର୍ତ୍ତମାନ ଭଜା ହେଉଛି। ତା ସାଙ୍ଗରେ ବର୍ତ୍ତମାନ ବାଦାମ ବଟା ଟିକେ ଦେଇଦେବା ଆମେ। ବାଦାମ ଦିଆ କୋବି ଶାଗ